ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ପୁଣି ପୂରଣ ହେବ ଅନେକ ପଦ, ଯାହାକି ରହିଲା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅନେକ ଭେକେନ୍ସି ଆସିବାକୁ ଯାଉଛି। ତ କ'ଣ ଭେକେନ୍ସି ଆସିବ, ଆପଣମାନଙ୍କୁ ମୁଁ କହି ରଖିବି। ତ ବର୍ତ୍ତମାନ ସର୍ବପ୍ରଥମେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କର ନିଜ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ରହୁଛି ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ଜବ୍ ନ୍ୟୁଜ୍ ଡଟ୍କୁ ମାନେ ଯଦି ଭିଜିଟ୍ କରୁଛନ୍ତି ଆପଣମାନେ, ତାହେଲେ ଏଠି ଆପଣ ଦେଖିପାରୁଥିବେ, ଯାହାକି ରହିଲା OSSSC ଯେଉଁ ଭାଇଟାଲ୍ ଷ୍ଟାଟିଷ୍ଟିକ୍ ଯେଉଁ ଆସିଷ୍ଟାଣ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଲା 2023ରେ, ଆପଣଙ୍କର ଯେଉଁ 234 ପୋଷ୍ଟ ଭେକେନ୍ସି ମାନେ ବର୍ତ୍ତମାନ ଅପକମିଂରେ ଅଛି। ଯାହାକି ଆପଣ ଦେଖନ୍ତୁ, Odisha Subordinate Staff Selection Commission has recently announce କରିଛି କି ଏ ଲାଟେଷ୍ଟ ଜବ୍ ଭେକେନ୍ସି ଆପଣଙ୍କର ଅପକମିଂରେ ଅଛି, ଯାହାକି ଭାଇଟାଲ୍ ଷ୍ଟାଟିଷ୍ଟିକ୍ ଯେଉଁ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ଆପ୍ଲାଏ ଆପଣଙ୍କର ଅନଲାଇନ୍ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେ କହିଛି, "You will find complete information about this OSSS vital statistic ଯେଉଁ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ 2023 ନା complete details like all education qualification, age limit, selection process and number of vacancy, job location, important date and other eligible criteria in this recruitment. If you have any question," ଆଉ ଯଦି ଡାଉଟ୍ ଅଛି, ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଅର୍ଗାନାଇଜେସନ୍ ଯେଉଁ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ଯେଉଁ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କର ଏକ୍ଜାମ୍ଟି ହେବ। ତ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ପୁଅ ଉଭୟ ଏବଂ ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ ବି ଆପଣଙ୍କର ଯାହାକି ଭାଇଟାଲ୍ ଷ୍ଟାଟିଷ୍ଟିକ୍ ଯେଉଁ ଆସିଷ୍ଟାଣ୍ଟ ରହିବ। ତା ସହିତ ଟୋଟାଲ୍ ପୋଷ୍ଟ ଆପଣ ଦେଖନ୍ତୁ, 234ଟି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ବି ଆପଣଙ୍କର ଦେଖନ୍ତୁ, ଯାହାକି ଅପଡ଼େଟ୍ ସୁନ୍ ଅଛି। ଆପଣ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ଓଡ଼ିଶା ଜବ୍ ନ୍ୟୁଜ୍ ଡଟ୍ ନେଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ତ ବର୍ତ୍ତମାନ ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କର ଓଡ଼ିଶାରେ ଅଛି। ମିନିମମ୍ ଏଜ୍ ଆପଣଙ୍କର ଦେଖନ୍ତୁ, 18ରୁ 32 ବର୍ଷ ମାଗିଛି। ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have complete graduation with mathematic and or statistic from a recognizing ଯିଏକି ୟୁନିଭର୍ସିଟି ସେ କହିଛି। ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି PDF ଦରକାର, ତ ଆପଣମାନେ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ ଅନଲାଇନ୍ ବି ଅଛି, ଅପଡ଼େଟ୍ ସୁନ୍ ଅଛି। ଯେତେ ଶୀଘ୍ର ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ନିଶ୍ଚୟ ଦେବି। ତ ସର୍ବପ୍ରଥମେ ଆପଣମାନେ ଯଦି PDFକୁ ରିଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି। ଆପଣମାନେ ସେଠି ଜଏନ୍ ହୁଅନ୍ତୁ, ଯାହାଫଳରେ ସେଠି ଲିଙ୍କ୍ ଆପଣଙ୍କୁ ପାଇ ମିଳିପାରିବ, ଯାହାଫଳରେ ଆପଣମାନେ PDFକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଅପକମିଂରେ ଯେଉଁ ଭ୍ୟାକେନ୍ସି ଅଛି, OSSSରେ ଆସିବାକୁ ଯାଉଛି, ଅତି ଶୀଘ୍ର ବି ଆପଣଙ୍କର ଆସିଯାଇପାରେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।